ଭୁବନେଶ୍ୱର ଉପକଣ୍ଠସ୍ଥ ବୋଦଗଡ଼ି ସିସିଲୋ ବ୍ରିଜ୍ ନିକଟସ୍ଥ ବିଲ ମଝିରେ ଯୁବକଙ୍କ ମୃତ ଶରୀର ପଡ଼ି ରହିଥିବା ସକାଳ ସମୟ ସ୍ଥାନୀୟ ଜନସାଧାରଣ ଦେଖିବାକୁ ପାଇଥିଲେ। ମୃତ ଯୁବକ ଜଣକ ସିସିଲୋ ଗ୍ରାମର ଆଶିଷ କୁମାର ଓଝା ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ବୟସ 22 ବୋଲି ଅନୁମାନ କରାଯାଉଛି। ତେବେ ତାଙ୍କୁ କେହି ଦୁର୍ବୃତ୍ତ ମାରି ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲିଅନ୍ତାରୁ ଗଗନ ଭୋଇଙ୍କ report, Black Cat News Odia.